ମଣିଜୋରୀ ଶ୍ରୀଶ୍ରୀ ସୁନ୍ଦେରେଶ୍ୱର ମହାଦେବଠାରେ ଭାଗବତପାରାୟଣ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତସ୍ଥିତ ଶ୍ରୀ ଶ୍ରୀ ସୁନ୍ଦେରେଶ୍ୱର ମହାଦେବ ପରିସରରେ ଶ୍ରୀମଦ୍ ଭାଗବତପାରାୟଣ ସପ୍ତାହ ଦିବସ ବ୍ୟାପୀ ମଣିଜୋରୀ ଗ୍ରାମବାସୀଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଅଗ୍ନି ସଂଯୋଗ, ହୋମଯଜ୍ଞ ଓ ଭାଗବତ ପଠନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବରେ ଭ୍ରମରବର ପ୍ରଧାନ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ସନ୍ତୋଷ କୁମାର ଷଡ଼ଙ୍ଗୀ, ନରେନ୍ଦ୍ର ଶତପଥୀ, ଅକ୍ଷୟ କୁମାର ରାଉଳ ଯୋଗଦେଇ ଯଥାରୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଦତ୍ତହରି ସାହୁ, ପ୍ରସନ୍ନ କୁମାର ସାହୁ, କୃପାସିନ୍ଧୁ ମଣ୍ଡଳ, ଉମେଶ ଚନ୍ଦ୍ର ସାହୁ, ସୁରେନ୍ଦ୍ର କୁମାର ସାହୁ, କୈଳାସ ଚନ୍ଦ୍ର ସାହୁ, ଗୌରାଙ୍ଗ ସାହୁ, ବୃନ୍ଦାବନ ରାଉତ, ରାଜକିଶୋର ଅକ୍ଷୟ, ରାଜକିଶୋର ସାହୁ, ଅକ୍ଷୟ ଚୌଧୁରୀ, ଦାମୋଦର ରାଉତ, ଦ୍ୱାରିକାନାଥ ଦାସ, ଜାନକୀ ବଲ୍ଲଭ ସାହୁ, ଜଗବନ୍ଧୁ ରାଉତ, ପ୍ରଶାନ୍ତ ପ୍ରଧାନ, ରମେଶ ସାହୁ, ନେତ୍ରାନନ୍ଦ ସାହୁଙ୍କ ସମେତ ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଦତ୍ତହରି ସାହୁ, ଗ୍ରାମ ମଣିଜୋରୀ। ଏଇ ସୁନ୍ଦେରେଶ୍ୱର ମହାଦେବ ପୀଠରେ ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ମୁଁ ତାର ବୁଝାବୁଝି କରେ। ମୋ ସହିତ ଅନ୍ୟାନ୍ୟ ସହଯୋଗୀମାନେ ଅଛନ୍ତି। ଏହା ଏକ ପ୍ରାଚୀନ ମନ୍ଦିର। ଏ ମନ୍ଦିରରେ ଯିଏ ମାନସିକ କରେ, ତାହା ନିଶ୍ଚିତ ଭାବରେ ପୂରଣ ହୁଏ। ତ ଏ ଭାଗବତପାରାୟଣ ଯେଉଁ ସପ୍ତ ଦିନ ବ୍ୟାପୀ ଏଠାରେ ଅନୁଷ୍ଠିତ ହେଉଛି, ଏହା ବହୁ ଦିନର ଏକ ପ୍ରାଚୀନ ପରମ୍ପରା। ଆଉ ଆମର ଗାଁର ବୟୋଜ୍ୟେଷ୍ଠମାନେ ଏହାକୁ ପାଳନ କରି ଆସୁଥିଲେ। ତାପରେ ଆମେ କେହି ଉତ୍ସାହୀ ବନ୍ଧୁ ମଧ୍ୟ ଏହାକୁ ପାଳନ କରି ଆସୁଅଛୁ। ତେଣୁ ଏହା ଏକ ପ୍ରାଚୀନ ମନ୍ଦିର ହିସାବରେ ଏ ମନ୍ଦିର ଖ୍ୟାତି ରହିଛି। 26 ଖଣ୍ଡ ମୌଜାର ଏହା ଏକ ପ୍ରାଚୀନ ମନ୍ଦିର।
ପରିଚୟ?
ପଣ୍ଡିତ ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀ। ଆଉ ଇଏ ହେଲା ସୁନ୍ଦେରେଶ୍ୱର ମହାଦେବ ମନ୍ଦିର, 26 ଖଣ୍ଡ ମୌଜାର ମନ୍ଦିର। ଏଠି ବର୍ଷରେ ଥରେ ଭାଗବତପାରାୟଣ ହୁଏ। ଅଁଳା ନବମୀରେ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମାରେ ଶେଷ ହୁଏ। ଏଠି ବହୁତ ଭକ୍ତ ଆସନ୍ତି। ଆମର ପୂଜାର ଏଠି ବିଧିରେ ପ୍ରଥମତଃ କଳସ ଯାତ୍ରା ହୁଏ, ଦ୍ୱିତୀୟ ସୂର୍ଯ୍ୟ ପୂଜା ହୁଏ, ଗୋ ପୂଜା ହୁଏ, ହୋମ, ତର୍ପଣ, ମାର୍ଜନ, ପ୍ରଧାଂଶ ପୂଜା ପଦ୍ଧତି ସବୁ କର୍ମ ହୁଏ। ଏଠି ଭାଗବତପାରାୟଣ ହୁଏ। ସନ୍ଧ୍ୟା ସମୟରେ ଆମର ଏଠି ଭଜନ କୀର୍ତ୍ତନ ବି ହୁଏ ଏବଂ ବହୁତ ଲୋକ ଏଠି ଆସି ଜମା ହୁଅନ୍ତି। 26 ଖଣ୍ଡ ମୌଜାର ମେମ୍ବର ବି ଆସି ଏଠି ପାଳି ଦିଅନ୍ତି ଏବଂ ଆସନ୍ତି ବହୁତ ଲୋକ ଏଠିକି। ଏଥି ସହିତ ଆମର ଏଠି ଆନନ୍ଦରେ ଏ ମହୋତ୍ସବ ପୂର୍ଣ୍ଣ କରୁ।
ନାଁ ଟିକେ କହିବେ?
ମୋ ନାଁ ହେଉଛି ଗୌରାଙ୍ଗ ଚରଣ ସାହୁ। ଆମର ଇଏ ମନ୍ଦିରରେ ବହୁତ କାର୍ଯ୍ୟକ୍ରମ ହୁଏ। ଯିଏ ମାନସିକ କରନ୍ତି, ତାଙ୍କର ମାସ ପୂରଣ ହୁଏ। ଆଉ ଆମର ବର୍ଷରେ ଦୁଇଟି କାର୍ଯ୍ୟକ୍ରମ ହୁଏ। ଗୋଟିଏ 7 ଦିନ ଧରି ସପ୍ତାହଟି ଆରମ୍ଭ ହୁଏ। ସପ୍ତାହରେ ଆମର ସହଯୋଗ ସହାନୁଭୂତି କରି ଆମେ ବହୁତ ସହଯୋଗ କରୁ। ଆଉ ଗୋଟେ ଜାଗରରେ ଆମର ବି ବଡ଼ ଧାରଣର ଗୋଟା ଅଷ୍ଟପ୍ରହରୀ ହୁଏ। ସେଠି ବି ଶହ ଶହ ଭକ୍ତ ଆସି ଏଠି ଆମର ସହଯୋଗ କରନ୍ତି କି ଦର୍ଶନ କରିବାକୁ ଆସନ୍ତି ଠାକୁରଙ୍କୁ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।